ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓଟେ ଆଣିଦେଇଛି। ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିଛି କି ଯଦି ଆପଣମାନଙ୍କ ଭିତରୁ କେହି ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, ତ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ପ୍ରୋବ୍ଲେମଟି ହେଉଛି ଆମର ଯେଉଁ ବେକ ପଛପଟ ହେଲା, ଆମର ପିଠି ହେଲା, ଏସବୁ ଯେଉଁ କଳା ପଡ଼ିଯାଉଛି ବା ଟ୍ୟାନ୍ ପଡ଼ିଯାଉଛି। ଟ୍ୟାନ୍ ପଡ଼ିବାର ମେନ୍ କାରଣ ହେଉଛି ଆମର ଏବେ ଯେଉଁ ଗରମ ସିଜିନ୍ରେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଉତ୍ତାପଟା, ଆମେ ବାହାରକୁ ଗଲେ ଯଦି ଆମେ ତାକୁ କଭର୍ କରିକି ନ ଯାଉଛେ ବା ସକାଳ ଖରାରେ ବି କିଛି କାମ କରିବାକୁ ପଡ଼ିଥାଏ, ଏପଟ ସେପଟ ହେବାକୁ ପଡ଼େ, ତ ସେଥିପାଇଁକି ବି ଆମର ବ୍ୟାକ୍ ସାଇଡ଼୍ ନେକ୍ର ବ୍ଲାକ୍ ପଡ଼ିଯାଏ। ତା ସହିତ ଆମର ଯଦି ବଡ଼ିରେ ମେଲାନିନ୍ ବୋଲି ଗୋଟେ ହରମୋନ୍ ଅଛି, ସେଇଟା ଯଦି ଅଧିକ ପରିମାଣରେ ଡିପୋଜିଟ୍ ହେଇଯାଏ, ତ ସେଥିପାଇଁ ମଧ୍ୟ ଆମର କଳା ପଡ଼ିଯାଏ। ଆଉ ହେଲ୍ଦି ଲୋକମାନଙ୍କର ଏଇଟା ଟିକେ ବେଶୀ ପରିମାଣରେ ପଡ଼େ, କାରଣ ହେଲ୍ଦି ହେବା ଯୋଗୁରୁ ଯେଉଁ ଯେଉଁ ଜାଗା ଗୁଡ଼ାକ ଆମର ଲୁଜ୍ ହେଇଯାଏ, ତ ସେଠି ମଧ୍ୟ ଆମର ବ୍ଲାକ୍ ପଡ଼ିଯାଏ। ଆପଣମାନେ ଦେଖିଥିବେ, ଯେଉଁମାନେ ଟିକେ ହେଲ୍ଦି ପିଲା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ କି ମୋଟା ମଣିଷ, ଟିକେ ବଡ଼ ଲୋକ ବି ହେଲ୍ଦି ଯଦି ଥିବେ, ତ ଦେଖିବେ ତାଙ୍କ ନେକ୍ ଏରିଆ ଗୁଡ଼ାକ ବହୁତ ଜୋରରେ ବ୍ଲାକ୍ ପଡ଼ିଥିବ। ଆଉ ସେ ବି ବହୁତ କୋଶ୍ଚିନ୍ କରନ୍ତି କେମିତି ଏଇଟା ଭଲ ହେବ। ତ ସେଇଥିପାଇଁକି ଆଜିର ଏ ଭିଡ଼ିଓଟି ମୁଁ ଆଣିଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ରିମ୍ ଆଉ ଆକ୍ଟିଭେଟର୍ ମିକ୍ସ କରୁଛି। ଏଇ ଯେଉଁ କ୍ରିମ୍ ଆଉ ଆକ୍ଟିଭେଟର୍, ମୁଁ ଆଗକୁ ଗଲେ ଆପଣମାନଙ୍କୁ ସେ କମ୍ପାନୀର ନାଁ ବି କହିଦେବି। ଇଏ ଗୋଟେ ଟାଇପ୍ର ବ୍ଲିଚ୍, ଆଉ ଏଇଟା ଆର ଏତେ ବଢ଼ିଆ କାମ ଏଇଟା ଦିଏ। ବେଶୀ ଜିନିଷ କିଛି ୟୁଜ୍ କରିବାର ନାହିଁ କି ଘରୋଇ ଜିନିଷ କିଛି ୟୁଜ୍ କରି ଯଦି ଆପଣ ବେନିଫିଟ୍ ପାଉନାହାନ୍ତି, ତ ଏଇ ଜିନିଷଟିକୁ ୟୁଜ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ହିଁ ରେଜଲ୍ଟ ପାଆନ୍ତୁ। ଆଉ ଆପଣମାନେ ଭାବୁଥିବେ ବ୍ଲିଚ୍, ହଁ, ସିଏ ଗୋଟେ ଟାଇପ୍ର ବ୍ଲିଚ୍। ଆଉ ଏଇଟା ଫେସ୍ରେ ଯେଉଁ ବ୍ଲିଚ୍ ୟୁଜ୍ କରାହେଉଛି ସେଇ ବ୍ଲିଚ୍ ନୁହେଁ, ଆଉ ଗୋଟିଏ ବ୍ଲିଚ୍, ଯାହାକି ଆର ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଆଉ ଏଇ ବ୍ଲିଚ୍ଟା ନା ଫେସ୍ରେ ୟୁଜ୍ କରିବା କଥା ନୁହେଁ, ଏଇଟା ଫେସ୍ ପାଇଁ ନୁହେଁ, ଏଇଟା କେବଳ ବଡି ପାଇଁ। ଏ ବ୍ଲିଚ୍ର ନାଁ ହେଉଛି ବଡି ବ୍ଲିଚ୍, ଆଉ କମ୍ପାନୀ ମୁଁ ଆଗକୁ ଗଲେ କହିଦେବି। ଆପଣମାନେ ଯଦି ଚାହିଁବେ ତ ଏଇ ବ୍ଲିଚ୍ ଆଣିକି ଆପଣ ଘରେ କରିପାରିବେ। ଆଉ ଏଇଟା ଆପ୍ଲାଏ କରିବା ବି କୌଣସି କଷ୍ଟ ନାହିଁ। ଆଉ ମୁଁ ଯେହେତୁ ମୋର ପାର୍ଲରରେ ମୁଁ ୟୁଜ୍ କରୁଛି, ତ ବଡ଼ ଡବା, ମାନେ ବଡ଼ ଅଧିକ କ୍ୱାଣ୍ଟିଟିର ମୁଁ ଆଣିକି ଷ୍ଟୋର୍ କରି ରଖୁଛି ମୋ ପାର୍ଲର ପାଇଁ। ଯଦି ଆପଣମାନେ ଚାହିଁବେ ତ ଘରେ କରିବା ପାଇଁ, ତ ଛୋଟ ଛୋଟ ପାଉଚ୍ ବି ଆର ମିଳୁଛି, ଆଣିକି କରିପାରିବେ। ଆଉ ଏଇଟା ଆପ୍ଲାଏ କରିବାରେ କିଛି ବି କଷ୍ଟ ହୁଏନି, ଆଉ ଜଣେ ଜଣଙ୍କର ବି କରିପାରିବ। ନିଜ ନିଜର ତ ବ୍ୟାକ୍ ସାଇଡ଼୍ କରିବା ଟିକେ ପ୍ରୋବ୍ଲେମ୍ ହେବ, ଜଣେ ଜଣଙ୍କର କରିଦେଲେ ବହୁତ ଭଲ ହେବ। ତା ସହିତ ଏଇଟା କେମିତି କରିବେ ଆଉ କେମିତି ଜାଣିବେ କି ଏ ବ୍ଲିଚ୍ଟା ହେଇଗଲା ଆମ ସ୍କିନ୍ରେ, ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଡିଟେଲ୍ସ ଏଥିରେ ସବୁ କହିଛି ଆଉ ଆପଣ ଦେଖିକି ଜାଣିପାରିବେ। ଦେଖନ୍ତୁ, ଏଠି ୟାଙ୍କର ବେକଟା କେତେ ବ୍ଲାକ୍ ପଡ଼ିଛି ଆଉ ପିଠି ଗୁଡ଼ାକ ଠାଏ ଠାଏ ବହୁତ ଜୋରେ ଯେଉଁଠି ଯେଉଁଠି ଟ୍ୟାନ୍ ପଡ଼ିଛି ବହୁତ ଜୋରେ ସିଝି ଯାଇଛି। ଆଉ ଗୋଟେ ଗୋଟେ ଜାଗା ଟିକେ ଟିକେ ଫେୟାର୍, ମାନେ ସ୍କିନ୍ କଲର୍ ହିଁ ମିକ୍ସ ହେଉନି, ଏପଟ ସେପଟ ହେଇକି ରହିଛି। ତ ତାଙ୍କର ଥିଲା କ'ଣ କରିଲେ ଏଇଟା ଠିକ୍ଠାକ୍ ହେବ, ତ ମୁଁ ତାଙ୍କୁ ଆଜି କହିଥିଲି କି କ୍ରିମ୍ ଆଉ ଆକ୍ଟିଭେଟର୍ ମିକ୍ସ କରିକି ଆମର ଯେଉଁ ବ୍ଲିଚ୍ ହେଉଛି, ଏ ବ୍ଲିଚ୍ ହେଉଛି ବଡି ବ୍ଲିଚ୍। ବଡି ବ୍ଲିଚ୍ କେମିତି କରୁଛି ମୁଁ ଏଠି ଦେଖନ୍ତୁ, ମୁଁ ଏଠି କହିଦେଉଛି। କ୍ରିମ୍ ମୁଁ ନେଇଛି 2 ଭାଗ, ଆଉ ତା ଦେହରେ ନେଇଛି 1.5 ଭାଗ ନେଇଛି ମୁଁ ଆକ୍ଟିଭେଟର୍। ଆକ୍ଟିଭେଟର୍ ମାନେ ଆମର ଯେଉଁ ଗୁଣ୍ଡ ଟାଇପ୍ର ଗୋଟେ ଡିଟର୍ଜେଣ୍ଟ ଟାଇପ୍ର ଆସେ, ସେଇ ଗୁଣ୍ଡକୁ ମୁଁ 1.5 ଭାଗ ନେଇଛି ଆଉ 2 ଭାଗ କ୍ରିମ୍ ନେଇଛି। ଆଉ ଆକୁ ମିକ୍ସ କରିଦେଇଛି ଭଲସେ। ମିକ୍ସ କରିକି ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣମାନେ କୌଣସି କପଡ଼ା ୟୁଜ୍ କରିଛନ୍ତି ତ ତା ଉପରେ ଆଉ କିଛି ଗୋଟେ କଭର୍ ଦେଇଦେବେ, କାହିଁକିନା ଯଦି ଏ ବ୍ଲିଚ୍ ବାଇ ଚାନ୍ସ ଲାଗିଯାଏ କପଡ଼ାରେ, ଆପଣ କଷ୍ଟଲି କପଡ଼ା ପିନ୍ଧିଛନ୍ତି, ତ କଲର୍ ଫେଡ଼୍ ହେଇଯିବାର 100% ଚାନ୍ସ ଥାଏ। ତ ତା ଉପରେ ଯଦି ଆପଣ କିଛି ରଫଲି କପଡ଼ା ୟୁଜ୍ କଭର୍ କରିଦେଉଛନ୍ତି, ତ ଆପଣଙ୍କ କପଡ଼ା ବି ସେଫ୍ ରହିବ। ତ ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ତାଙ୍କର ନେକ୍ ଏରିଆ ଆଉ ପିଠି ଏଗୁଡ଼ା ସବୁ ମୁଁ ବ୍ଲିଚ୍ କ୍ରିମ୍ ଲଗେଇ ଦେଉଛି। ଆଉ ବ୍ଲିଚ୍ ଆକ୍ଟିଭେଟର୍ ଭଲସେ ମିକ୍ସ ହେବା ଦରକାର, କାହିଁକିନା ଯଦି ଟିକେ ଟିକେ ଗୁଣ୍ଡ ଗୁଣ୍ଡ ବି ଯଦି ମିକ୍ସ ହେଇନଥିବ କ୍ରିମ୍ ସହିତ ଆକ୍ଟିଭେଟର୍, ସେ ଗୋଟେ ଗୋଟେ ଜାଗାରେ ଡିପୋଜିଟ୍ ହେଇକି ରହିଯିବ। ତ ସେ ଜାଗାଟା ବହୁତ ଜୋରେ ମାନେ ପୋଡ଼ିବା ଷ୍ଟାର୍ଟ ହେବ, ଆଉ ସେଠି ଖାଇଯିବାର ବି, ସ୍କିନ୍ ଖାଇଯାଏ ବି ଗୋଟେ ଗୋଟେ ଜାଗା, ତ ପ୍ୟାଚି ପ୍ୟାଚି ହେଇଯାଏ। ତ ସେଇଟାକୁ ଲକ୍ଷ୍ୟ ରଖିବାକୁ ପଡ଼େ।
ଭଲସେ ଆକ୍ଟିଭେଟରକୁ କ୍ରିମ୍ ସହିତ ମିକ୍ସ କରିକି ଆମର ଆପ୍ଲାଏ କରିବାକୁ ପଡ଼ିଥାଏ। ତ ଏଠି ଦେଖନ୍ତୁ, ମୁଁ ଏମିତି ହିଁ ଆପ୍ଲାଏ କରିଦେଇଛି, ସବୁଆଡ଼େ ହିଁ ଆପ୍ଲାଏ କରିଦେଇଛି। ଆଉ କ୍ରିମ୍ ଆକ୍ଟିଭେଟର ମିକ୍ସ ହେଇଯାଇଛି, ଟୋଟାଲି ଜଣା ବି ପଡ଼ୁନି କି କେଉଁଠି କେଉଁଠି ରହିଲା। ଏଇଟା ବହୁତ ଧୂଳି ଟାଇପ୍ର ଆସେ, ଆଉ ତା'ର ଗୋଟେ ଛୋଟ ବୁନ୍ଦା ବି ଯଦି ଗୋଟେ ଜାଗାରେ ରହିଯାଏ ନା, ସେ ଜାଗାଟା ବହୁତ ଜୋରେ ପୋଡ଼ିବା ଷ୍ଟାର୍ଟ ହୁଏ। ତ ଦେଖନ୍ତୁ, ୟାକୁ ଆମେ ଏବେ ଲଗେଇଦେଲି, ପୁରା ଟୋଟାଲ୍ ଲଗେଇ ଦେଇକି ଆକୁ ଆମେ 5 5 ମିନିଟ୍ ଭିତରେ ଆମେ ତାକୁ ଚେକ୍ କରିବା। ଆଉ କେମିତି ଚେକ୍ କରୁଛି, ଆପଣମାନେ ଆଗକୁ ଗଲେ ଦେଖିପାରିବେ। ତ ଏଇଠି କହି ରଖୁଛି, ଯେଉଁମାନେ ଛୋଟ ଛୋଟ ପିଲା ଥାଆନ୍ତି, ତାଙ୍କର ବି ବହୁତ ଜାଗା ବ୍ଲାକ୍ ପଡ଼ିଥାଏ, ଯେମିତି ନେକ୍ ଏରିଆ ହେଲା, ଆମର କହୁଣୀ ହେଲା, ଆଣ୍ଠୁ ତଳ ହେଲା, ଏମିତି ସବୁ ଜାଗା ଗୁଡ଼ାକ ଯେହେତୁ ଛୋଟ ଟାଇମ୍ ନା, ବହୁତ ହେଲ୍ଦି ହେଇଯାଇଥାନ୍ତି ଯେଉଁ ଯେଉଁ ପିଲା, ତାଙ୍କର ଏମିତି ସବୁ ବ୍ଲାକ୍ ପଡ଼ିକି ଥାଏ। ତ ତାଙ୍କ ଉପରେ ଏଇଟା ଆପ୍ଲାଏ କଦାପି କରିବେନି, କାରଣ ଏଇଟା ତାଙ୍କର ଏଜ୍ ଗ୍ରୁପ୍ ହିଁ ସେଇଟା ନଥାଏ କରିବା ପାଇଁ। ତାଙ୍କ ସ୍କିନ୍ ବହୁତ ସ୍ମୁଥ୍ ଥାଏ। ତ ସେ ବଡ଼ ହେଲେ ଧୀରେ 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 ସେଇଟା ବାଲାନ୍ସ ହେଇଯିବ। ଆଉ ତ ଏଇ ବ୍ଲିଚ୍ଟା ଛୋଟ ପିଲାଙ୍କ ଉପରେ ଆପ୍ଲାଏ କରିବେ ନାହିଁ। ତ ମୁଁ କହିବା ପାଇଁକି ଏଥିପାଇଁ କହିଥିଲି କି ବ୍ଲିଚ୍ଟା ବଡ଼ମାନଙ୍କର କରିଦେଲେ, କାହିଁକିନା ତାଙ୍କର ସ୍କିନ୍ ସେମିତି ଥାଏ କରିବା ପାଇଁକି, କରିଦେଲେ କିଛି ଖରାପ ହେଇନଥାଏ। କିନ୍ତୁ ଛୋଟ ପିଲାଙ୍କର ଯେହେତୁ ସ୍ମୁଥ୍ ସ୍କିନ୍, ତାଙ୍କ ଉପରେ ଏସବୁ ଜିନିଷ ଆପ୍ଲାଏ କରିବା ଉଚିତ ନୁହେଁ। ତ ସେଇଟାକୁ ଆପଣମାନଙ୍କୁ ମୁଁ ଏବେ କ୍ଲିଅର୍ କରିଦେଉଛି, ଛୋଟ ପିଲାଙ୍କ ଉପରେ ଏଇଟା କେବେ ବି ଆପ୍ଲାଏ କରିବେ ନାହିଁ। ତ ଏବେ ଦେଖନ୍ତୁ, ତାଙ୍କର ଯେଉଁ ବ୍ଲିଚ୍ ମୁଁ ଆପ୍ଲାଏ କରିଥିଲି, ତା'ର 5 ମିନିଟ୍ ପରେ କେମିତି ହେଇଯାଇଛି। ସେ ଗୋଟେ ଯେମିତି ବିରିଟା ଯେମିତି ଆମର ଫେଣା ହେଇଗଲା ପରେ ଗୋଟେ ଫେଣ ଟାଇପ୍ର ଆସେ, ସେମିତି ସବୁ ସ୍କିନ୍ରେ ସେମିତି ବୁଟୁ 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 ଟାଇପ୍ର ହେଇସାରିଛି। ତ ତା ଭିତରେ ବି ମୁଁ ଗୋଟେ ଥର ଚେକ୍ କରିଦେଇଛି, ଆଉ ଥରେ ଚେକ୍ କରିବା, ଦେଖିବା ତାଙ୍କ ସ୍କିନ୍ରେ ହେଇଛି କି ନାହିଁ। ହେଇଛି କି ନାହିଁ ଆମେ ଏମିତି ଜାଣିବା, ଟିକେ ଗୋଟେ ସ୍ପାଚୁଲା ହେଉ କିମ୍ବା ସ୍ପୁନ୍ ପଛପଟ ହେଉ, ସେଥିରେ ଆପଣ ଟାଣି ନେବେ ଟୋଟାଲ୍ କ୍ରିମ୍ଟାକୁ। ଆଉ ଯେତେବେଳେ ଟାଣି ନେଉଥିବେ, ସେତେବେଳେ ଦେଖିବେ ଆପଣ ସ୍କିନ୍ ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ା ଥିବ, ସେଇଟା ଲାଇଟ୍ ହେଇଯାଇଥିବ କିମ୍ବା ଛାଡ଼ି ବି ଯାଇଥିବ। ନାଇଁ ତ ଯେଉଁ ଚୁଟି ଆମର ଥାଏ ନା, ଗୋଟେ ଗୋଟେ ହେୟାର୍ ଥାଏ, ସେ ହେୟାର୍ ଗୁଡ଼ାକ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ। ତ ଜାଣିପାରିବେ କି ଆମର ବ୍ଲିଚ୍ଟା ଟୋଟାଲ୍ ବଡ଼ିରେ ଠିକ୍ ହେଇସାରିଛି। ତ ବେଶୀ ସମୟ ରଖିବାନି, ବେଶୀ ସମୟ ଯଦି ରଖିବା ତ ସ୍କିନ୍ ପୋଡ଼ିଯିବାର ଚାନ୍ସ ଥାଏ। ତ ତାକୁ ଚେକ୍ କରି କରି କାଢ଼ିବା। ଏମିତି ବି ଗୋଟେ ଗୋଟେ କଭର୍ ଉପରେ ଲେଖା ହେଇଥାଏ କି 15 ମିନିଟ୍ ରଖିଦେବେ, ଛାଡ଼ିଦେବେ। ସେମିତି ନାହିଁ। ଯଦି ଆପଣଙ୍କର ସ୍କିନ୍ ଯଦି ସେନ୍ସିଟିଭ୍ ଥାଏ, ତ 15 ମିନିଟ୍ ଯିବା ବଦଳରେ 5 ମିନିଟ୍ରେ ହିଁ ସ୍କିନ୍ ପୋଡ଼ିବା ଷ୍ଟାର୍ଟ ହେଇଯିବ। ତ ସବୁବେଳେ ପାଇଁ ଯେଉଁ ଜିନିଷ ବି ଆପଣ ଆପ୍ଲାଏ କରିବେ, ଯେଉଁ ଜାଗାରେ ବି ଆପ୍ଲାଏ କରିବେ, ତାକୁ ସବୁବେଳେ ମାର୍କ କରି ଚେକ୍ କରିବା ପାଇଁ। ଚେକ୍ କରି କରି 5 ମିନିଟ୍ ଭିତରେ ଯଦି ଆପଣ ଚେକ୍ କରୁଛନ୍ତି, ତ ପରଫେକ୍ଟଲି ଜିନିଷଟା ଆମର କାମରେ ଆସିବ ଆଉ କାମ ବି ଭଲ 100% ଦେବ ନା ସ୍କିନ୍ର କିଛି ପ୍ରୋବ୍ଲେମ୍ ହେବ ନା କଷ୍ଟମରଙ୍କର କିଛି ପ୍ରୋବ୍ଲେମ୍ ଆସିବ। ତ ଦେଖନ୍ତୁ, ଏବେ ହେଇନଥିଲା ଯେହେତୁ, ପୁଣି ମୁଁ 5 ମିନିଟ୍ ତାକୁ ଛାଡ଼ି ଦେଇଛି। 5 ମିନିଟ୍ ପରେ ଏବେ ଫାଇନାଲ୍ ତାଙ୍କର ଦେଖନ୍ତୁ, ଆଉ ଟିକେ ଯେଉଁ ଫୋଟକା ଫୋଟକା ଉଠୁଥିଲା, ସେଇଟା ଆଉ ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ତ ତା ମାନେ ମୋତେ ଲାଗୁଛି ଏଇଥରକ ହେଇଯାଇଛି। ଆଉ ଆକୁ ଏବେ ଚେକ୍ କରିବା ହେଇଛି କି ନାହିଁ, ତାପରେ ଦେଖିକି ତାକୁ ରିମୁଭ୍ କରିବା। ତ ମୁଁ ଏଇଠି କହି ରଖୁଛି, ଯେଉଁ କ୍ରିମ୍ଟା ମୁଁ ଏବେ ମାନେ ବ୍ଲିଚ୍ଟା ୟୁଜ୍ କରିଛି, ସେ ବ୍ଲିଚ୍ର ନାଁ ହେଉଛି ଟର୍ମରିକ୍ ବ୍ଲିଚ୍। ଆର କଲର୍ ୟେଲୋ ୟେଲୋ ଟାଇପ୍ର ଆସିବ, ଆର ଆକ୍ଟିଭେଟର୍ ବି ୟେଲୋ ୟେଲୋ ଟାଇପ୍ର ଆସିବ। ଆଉ ଏଇଟା ସ୍କିନ୍ ପାଇଁ ବହୁତ ଭଲ, ବଡି ବ୍ଲିଚ୍ ପାଇଁ। ବଡି ପାଇଁକି ଯଦି ଆପଣ ଏଇ ବ୍ଲିଚ୍ କରିବେ, ତ ବହୁତ ତାର ରେଜଲ୍ଟ ବଢ଼ିଆ ଆସିଥାଏ ଆଉ ଭଲ ଆସିଥାଏ। ତା ସହିତ ଗ୍ଲୋ ଆଉ ସାଇନ୍ ଗୋଟେ ଅଲଗା ଟାଇପ୍ର ଆସେ। ତ ମୋତେ ଏଇ ବ୍ଲିଚ୍ଟା ଭଲ ଲାଗେ କରିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଦେଖିଲା ଲାଷ୍ଟ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି। ଚେକ୍ କଲା ପରେ ଦେଖନ୍ତୁ, ତାଙ୍କ ସ୍କିନ୍ଟା ଲାଇଟ୍ ହେଇଯାଇଛି ଆଉ ନେକ୍ ସାଇଡ଼୍ରେ ବି ଯେଉଁ ବ୍ଲାକ୍ ପଡ଼ିଥିଲା, ସେଇଟା ବି ବହୁତ ଲାଇଟ୍ ହେଇଯାଇଛି। ତ ଆପଣମାନେ ଏଇଠି ଦେଖି ଜାଣିପାରୁଥିବେ କେତେ ଲାଇଟ୍ ଆସିଯାଇଛି। ତ ଏବେ ଆମର ଫାଇନାଲି ହେଇସାରିଛି କ୍ରିମ୍। ତ ମୁଁ ଏବେ ତାକୁ ଗୋଟେ ସ୍ପୁନ୍, ଯେହେତୁ ଟିସୁ ଦେହରେ ପୋଛିଲେ ଟିକେ ପୋଛିବା ପାଇଁ ଅସୁବିଧା ହେବ, ତ ମୁଁ ଏଇଲେ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ସେ କ୍ରିମ୍ ଗୁଡ଼ାକ ବାହାର କରିନେବି, ତାପରେ ଟିସୁରେ ପୋଛିବି। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଲାଇଟ୍ ହେଇଯାଇଛି ତାଙ୍କ ସ୍କିନ୍ଟା ଆଉ ବହୁତ ମାନେ କଲର୍ ସେଟ୍ଟା ବି ବହୁତ ସୁନ୍ଦର ଭାବେ ମିକ୍ସ ହେଇଯାଇଛି। ଆଉ କେଉଁଠି ଟ୍ୟାନ୍ ଏତେ ଜଣାପଡ଼ୁନି। ଗୋଟେ ଗୋଟେ ଜାଗାରେ ଯେଉଁ ଡିପ୍ ଟ୍ୟାନ୍ ହେଇଥିଲା, ଗୋଟେ ଗୋଟେ ଜାଗାରେ ଟିକେ ଟ୍ୟାନ୍ ହେଇଯାଇଛି, କିନ୍ତୁ ସେ ବହୁତ ଲାଇଟ୍ ମଧ୍ୟ ହେଇଯାଇଛି। ଆପଣ ଯଦି ବ୍ଲିଚ୍ କରିବା ପାଇଁ ଚାହିଁବେ, ତ କେତେ ଥର ବ୍ଲିଚ୍ କରିପାରିବେ ମାସକୁ, ମୁଁ କହିଦେଉଛି। ବ୍ଲିଚ୍ ମାସକୁ ବଡ଼ିରେ ଆପଣ ଦୁଇଥର କରିପାରିବେ। ଦୁଇରୁ ଯଦି ଅଧିକ କରୁଛନ୍ତି, ତ ଆପଣଙ୍କର ଯେଉଁ ଟ୍ୟାନ୍ ବି କଭର୍ ହେଇଥିବ, ସେଇଟା ରିକଭରି କରିଥିବ, ସେଇଟା ପୁଣି ଟ୍ୟାନ୍ ଅଧିକ ପଡ଼ିଯାଏ। ଆଉ ସ୍କିନ୍ ଉପରେ ବି ଟିକେ ଆଞ୍ଚ ଆସିଥାଏ, ଯେହେତୁ ସ୍କିନ୍ଟା ଆମର କ'ଣ ହୁଏ, ତା ଉପରେ ବାରମ୍ବାର ବାରମ୍ବାର ବ୍ଲିଚ୍ଟା କରିବା ଠିକ୍ ନୁହେଁ। ମାସକୁ ଦୁଇଥର ଯଦି କରୁଛନ୍ତି ତ ଠିକ୍ ଅଛି। ତ ଏବେ ଦେଖନ୍ତୁ, ମୁଁ ପୋଛିଲା ବେଳେ ସ୍କିନ୍ଟା ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିଲା। ତ କିଛି ସମୟ ପରେ ମୁଁ ତାକୁ ଯେତେବେଳେ ପୋଛିଲି, ଦେଖନ୍ତୁ ସ୍କିନ୍ଟା କେତେ ବଢ଼ିଆ ତାଙ୍କର ଆସିଛି। ଆଉ ନେକ୍ ଏରିଆ ଦେଖନ୍ତୁ, ତାଙ୍କର ଯେଉଁ ଡାର୍କଟା ଥିଲା କେତେ କମିଯାଇଛି, ଆଉ ବ୍ୟାକ୍ ସାଇଡ଼୍ ବି ବହୁତ ହ୍ୱାଇଟ୍ ହେଇଯାଇଛି। ସେ ବହୁତ ଖୁସି ମଧ୍ୟ ଥିଲେ। ଆଉ ଯେଉଁ ଡିପ୍ ଟ୍ୟାନ୍ ଯେଉଁଠି ହେଇଥିଲା, ସେ ଜାଗାଟା ଯେଉଁ ଟିକେ ଲାଇଟ୍ ଅଛି ଆଉ ପୁରା ଭଲସେ ଛାଡ଼ିନି। ତ ଆଉ ଥରେ ଯଦି ମାସକୁ କରିଦେବେ, ତ ବହୁତ ବଢ଼ିଆ ହିଁ ରେଜଲ୍ଟ ଆସିବ।